ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେବେ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଆଜି ହେଉଛି ଶୁକ୍ରବାର, ତ ରାୟଗଡ଼ାରେ ମୋର ଡେ 2। ଆଉ ଆଜି କ'ଣ ପ୍ରୋଗ୍ରାମ୍ ହେଇଛି ନା, ସେ କେବେଠୁ ମାନେ ଯାଇଥିଲେ ସେ ଜାଗାକୁ, ତ କହିଥିଲେ ମୋତେ ବୁଲେଇ ନେବେ ବୋଲି। ତ ଫାଇନାଲି ଆଜି ଯାଉଛି ବୋଧେ ସେଇ ଜାଗାକୁ ଯିବେ, ଭାଗ୍ୟରେ ଥିଲେ ଯାଇ ସେ ଜାଗାକୁ ପହଞ୍ଚିବ ବେଲେ। ତ ଆମେ ଏବେ ବାହାରିଛେ, ଟାଇମ୍ ଆସିକି 9ଟା ହେବ, 10 ମିନିଟ୍ ଅଛି। ତ ଏଇଠୁ ଡିଷ୍ଟାନ୍ସ ହେଉଛି 50 କିଲୋମିଟର। କେତେବେଳେ ଆମେ ପହଞ୍ଚୁଛୁ, ତାପରେ ସେ ଉପରକୁ ଚଢ଼ୁ ଚଢ଼ୁ ବୋଧେ ଆମକୁ ସନ୍ଧ୍ୟା ହେଇଯିବ। ଆଉ ତ ଚାଲନ୍ତୁ ଯିବା ଆଉ ଯାଇକି ଆସିବା। ଆଉ ଗଲା ପରେ ତ ଆପଣମାନେ ନିହାତି ଜାଣିବେ। ଏମିତିରେ ବି ଥମ୍ବନେଲ୍ ଦେଇଦେବି ମୁଁ ଯେ ଠାକୁର ଅଛନ୍ତି ନା, ସେଟା ପୁରା ଗୁମ୍ଫା ଭିତରେ, ସେଇଟା ଦର୍ଶନ କରିବା ପାଇଁ। ତ ଆଙ୍କେ ନେଇକି ଯାଉଛନ୍ତି ମୋତେ ଆଜି 700ଟା ସିଡ଼ି, ତ ମୁଁ ଚଢ଼ି ପାରିବି ନା ନାହିଁ ମୁଁ ସେଇଟା ଭାବୁଛି। ଆଉ ତ ଭଗବାନଙ୍କ ପ୍ରତି ଭକ୍ତି ଥିଲେ ତ ସବୁ ହେବ କହୁଛନ୍ତି, ଦେଖିବା କ'ଣ ହେଉଛି। ତ ମିଷ୍ଟର ରେଡ଼ି ହେଇଯାଆନ୍ତୁ, ମିଷ୍ଟର ରେଡ଼ି ହେଲା ପରେ ଆମେ ଘରୁ ବାହାରିବୁ। ଆଉ ମୁଁ ଡ୍ରେସ୍ ଆଣିଥିଲି ଯେ ଶାଢ଼ୀ ଟିକେ ପିନ୍ଧିବା ଆଉ ଲୁକ୍ଟା ବହୁତ ଭଲ ଲାଗିବ ବୋଲି ଭାବିଲି। ତ ଚାଲନ୍ତୁ ଯିବା। କରେଣ୍ଟ ଯାଇଛି, ସକାଳୁ ଯାଇଥିଲା, ଏବେ ଆସିଛି। ଚାର୍ଜ ଟିକେ ବସେଇ ଦେଇକି 5 ମିନିଟ୍ ସେ ବାହାରୁ ବାହାରୁ ତାପରେ ପଳେଇବ। ଆଉ ତ ଚାଲନ୍ତୁ, ବାଟରେ କ'ଣ କ'ଣ ସବୁ କରିକି ଯାଉଛୁ, ଆଉ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି ସେ ଜାଗାଟି ଆଉ କେମିତି ହେଇଛି। ମୁଁ ତ ନିଜେ ଯାଇନି ନା, ତ ଫାର୍ଷ୍ଟ ଟାଇମ୍ ଆଜି ଲାଇଭ୍ ପୁରା ଏକ୍ସପିରିଏନ୍ସ ନେବି ଆଉ କେମିତି ଲାଗିବ। ମୋତେ ଟିକେ ଠାକୁର ଜାଗା ବୁଲିବା ପାଇଁ ଇଚ୍ଛା, ତ ସଉକ ସଉକ ମୋର ସଉକ। ତ ଚାଲନ୍ତୁ, ଚାର୍ଜ ଟିକେ ବସେଇ ଦେଉଛି ଫୋନ୍ ଫାଷ୍ଟ। ଆଉ ମିଷ୍ଟର ମଧ୍ୟ ରେଡ଼ି ହେଇକି ପଳେଇ ଆସିଲେଣି। ଆଉ ଆମେ ଟିକେ ଦହିବରା ଖାଇଦେବୁ, ଯେହେତୁ ଏତେ ଦୂର 50 60 50 କିଲୋମିଟର ଯିବୁ। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ମନ୍ଦିରକୁ ମୁଁ କିଛି ଗୋଟେ ଖାଇକି ଯାଉଛି, ଆଉ ନହେଲେ ଏତେ ଦୂର ସିଡ଼ି ଚଢ଼ିଲା ବେଳେ ମୋର ପ୍ରାଣବାୟୁ ଉଡ଼ିଯିବ। ତ ଦହିବରା ଦିଅନ୍ତୁ, ଦହିବରା ଟିକେ ଖାଇଦେବା, ତାପରେ ଯିବା। ସେଠୁ କେତେବେଳେ ପହଞ୍ଚୁଛୁ ଦେଖିବା, କେମିତି କ'ଣ ଯାଉଛି ସେଇଟା ମଧ୍ୟ ସେୟାର କରିବି। ଆଉ ଚାଲନ୍ତୁ, ଦହିବରା ବନେଇ ସାରିଲା ପରେ ଟିକେ ଖାଇକି ଯିବା। ଆଉ ଏଇଠି ଗୋଟେ କ'ଣ ପୂଜା ବିଧି କାମ ହେଉଛି, ଗାଁ ଗହଳି ଲୋକ ବୋଧେ ସବୁ କରୁଛନ୍ତି। ଏଇଠି ଦେଖନ୍ତୁ ଟ୍ରେନ୍ ଲାଇନ୍ କେମିତି କାଠ ମାନେ ଜଙ୍ଗଲରେ କେମିତି ଯାଇଛି ଟ୍ରେନ୍ ଲାଇନ୍ ଦେଖନ୍ତୁ। ଆହୁରି ବି ଜଙ୍ଗଲ କଟା ଚାଲିଛି, ସେ ଉପରେ ଆହୁରି ଗୋଟେ ପୁଣି ଯିବ ବୋଲିକି। କେତେ ବଢ଼ିଆ ଲାଗୁଛି କିନ୍ତୁ। ଆଉ ମାନେ ରାୟଗଡ଼ାରେ ମାନେ ଫୁଲବାଣୀ ଠାରୁ ବି ଆହୁରି ଭରପୁର ଜଙ୍ଗଲ। ଆଉ ରାୟଗଡ଼ାରେ ବଢ଼ିଆ ଅଛି। ସେ ଉପର ଉପର ଦେଇକି ଟ୍ରେନ୍ ଯାଇଛି। ଆଉ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, କେତେ କୁଆଡ଼େ ଜଙ୍ଗଲ ଦେଖନ୍ତୁ, ଖାଲି ଜଙ୍ଗଲ। ଏପଟ ଟ୍ରାଇବାଲ କମ୍ୟୁନିଟି ଲୋକ ରହୁଛନ୍ତି ବୋଧେ, ସେଠି କ'ଣ ଗୋଟେ ପୂଜା କାମଟେ କରୁଛନ୍ତି। ଗାଁ ଗହଳି ଲୋକ ସବୁ ଜମା ହେଇଥିଲେ। ଏଇଠି ଦେଖନ୍ତୁ, ଏମିତି ମାନେ ସବୁଆଡ଼େ ଖାଲି ଜଙ୍ଗଲ, ବିଲ ବାଡ଼ି, ଗଛ ଲତା। ତାପରେ ଖାଲି ନୀଳଗିରି ଗଛ ଗୁଡ଼ାକ ଚାଷ ହେଇଛି, କାରଣ ଏଠି ସେ ଜେକେ ପେପର ପ୍ଲାଣ୍ଟ ଅଛି ନା। କହିଲେ ଆମେ ଦେଖିକି ଆସିଲେ। ଆଉ ବହୁତ ଏରିଆ, ବହୁତ ବଡ଼ ଏରିଆଟେ। ଆଉ ଆମେ ଖାଲି ଦେଖି ଦେଖି ଆସିଲୁ। ଆଉ ଦେଖିବା, ଭାଗ୍ୟ ଥିଲେ କେବେ ଟ୍ରେନରେ ଯିବା। ଆଜି ପର୍ଯ୍ୟନ୍ତ ତ ମୁଁ ଟ୍ରେନରେ କେବେ ଯାଇନି କି ରାୟଗଡ଼ା କେବେ ଆଇବି ବୋଲି ଏମିତି ବୁଲି ବୋଲି ବି ଭାବିନଥିଲି, ଆଇଛି। ଆଉ ଚୁଟିର ଅବସ୍ଥା ଆଉ ନାହିଁ ସାଙ୍ଗମାନେ। କେମିତି ତିଆରି ହେଇଛି। ତ ଆମେ ଆଉ ଭାବୁଛୁ ଦେଓମାଳି, ଦେଓମାଳି ଦେଖିଲା ବେଳେ ସେଇଟା ଦେବଗିରି ଗିରି ହେଉଛି। କେମିତି ରାସ୍ତା ହମ୍ପସ ଯେ ହମ୍ପସ ଯେ ବାବୁ, ଗାଁ ଗହଳି। ଆଉ ଯେତିକି ବି ଶିବ ମନ୍ଦିର ମାନେ ଫୁଟି ଥାଉଛନ୍ତି କି ଏମିତି ସ୍ପେଶିଆଲ ଥିବ, ସେ ଜାଗାକୁ ଯିବା ପାଇଁ ହେଲେ ନିହାତି ରାସ୍ତା କଦର୍ଯ୍ୟ ହେଇଥିବ। ସେମିତି ଜାଗାରେ ହିଁ ଶିବ ଠାକୁର ବାହାରନ୍ତି। ଆଉ କାଇଁ ପହଞ୍ଚି ଆସିଲୁଣି। ଦେଖନ୍ତୁ ପାହାଡ଼ରେ କେତେ ବଡ଼ ପଥର, ସେ ପଥର ଉଆଡ଼ରେ ବାହାରିଛନ୍ତି ଶିବ ଠାକୁର। ସିଂହପୁର, କଲ୍ୟାଣ ସିଂହପୁର। ହଁ ପରା, ଏଇଠି ଲେଖା ହେଇଛି କଲ୍ୟାଣ ସିଂହପୁର ଦେବଗିରି ମନ୍ଦିର। ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚିଗଲୁ, ଯେଉଁଟାକି ଦେବଗିରି ହିଲ୍ସ। ଏଠି ଅଛନ୍ତି ଶିବ ଠାକୁର। ସେ ଆଗରେ ତାର ଇଏଟା ଥିଲା, କିନ୍ତୁ ପଳେଇ ଆସିଲୁ ରାସ୍ତା ଖରାପ ବୋଲି। ତ ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲେ ଆଙ୍କେ, ଆଜି ଆଣିଛନ୍ତି ମୋତେ ବୁଲିବା ପାଇଁ। ଦେଖନ୍ତୁ ଜଙ୍ଗଲ ପୁରା ପଥର କେଡ଼େ ବଡ଼ ଅଛି। 700ଟା ସିଢ଼ି ଚଢ଼ିକି ଯିବା ଏବେ ଠାକୁର ଦର୍ଶନ ପାଇଁ। ତ ଚାଲନ୍ତୁ, ଆମର ଭାଗ୍ୟ ବୋଧେ ଥିଲା ନା ସୌଭାଗ୍ୟ ମୋର ମୁଁ ବୁଝିପାରୁନି, କିନ୍ତୁ ଏତେ ସୁନ୍ଦର ଏଠି ଗୋଟେ ଆଶ୍ରମଟେ ଅଛି, କ୍ରାନ୍ତିକାରୀ ଆଶ୍ରମ, ଦେବଗିରି ଧାମ, କଲ୍ୟାଣ ସିଂହପୁର, ରାୟଗଡ଼ା। ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଦର୍ଶନ କରିକି ଆଇବା। ଏଠୁ ଫୁଲ ଫୁଲ ଟିକେ କ'ଣ ଭୋଗ ଧରିକି ଯାଉଛନ୍ତି। ଆଉ mister, thank you so much my dear husband.
ଷ୍ଟାର୍ଟ ହେଲା ସିଢ଼ି। ଏଇଠି ଦେଖୁଛନ୍ତି, ଏମିତି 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 ଏ ପାହାଡ଼ ପୁରା କେତେ ବଡ଼ ପାହାଡ଼। ଫାଇନାଲି ହର ହର ମହାଦେବ କହିକି ଚାଲିଲି 700ଟା ସିଢ଼ି ଚଢ଼ିବା ପାଇଁ। ଏବେ ମୋର ମୁହଁର ଜୋସ୍ ଏମିତି ଅଛି, ଉପରକୁ ପହଞ୍ଚିଲା ପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏଇଟା ସବୁ ପରିଶ୍ରମ, ମାନେ ଠାକୁରଙ୍କୁ ତ ଦର୍ଶନ କରିବାର ଇଚ୍ଛା ଅଭିଳାଷ ଅଛି, ତା ବାଦ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏତେ ସୁନ୍ଦର ଜାଗା ପୁଣି ଭିତର ଏରିଆରେ ଅଛି, ମୁଁ କେବେ ଭାବି ମାନେ ମୁଁ ଭାବିନଥିଲି, ଆଙ୍କେ ଦେଖେଇଲେ ବୋଲି ମୁଁ ଜାଣିଲି। ତ ଆପଣମାନେ କିଏ ଜାଣିଥିବେ ନା ନାହିଁ ସେଇଟା ତ ମୁଁ ଜାଣିନି। ଚାଲନ୍ତୁ ଫାଷ୍ଟ ଯିବା ଦର୍ଶନ ପାଇଁ, କାରଣ ପରେ ପୂଜାରୀ ପଳେଇ ଆସିବେ। ଚଢ଼ିବା ଆରମ୍ଭ ହେବ ସିଢ଼ି। ମିଷ୍ଟର ଅଲରେଡ଼ି 10ଟା ପାହାଚ ବୋଧେ ଚଢ଼ିକି ଠିଆ ହେଇଛନ୍ତି। ଏତିକି ଚଢ଼ୁ ଚଢ଼ୁ ମୋର ବ୍ୟାଣ୍ଡ ବାଜିଗଲା। 100ଟା ହେଇନାହିଁ ତା 700ଟା ବୋଇଲା ବେଳେ। ହେ ଭଗବାନ ଶିବ ଶମ୍ଭୁ, ହେ ଯୋଗେଶ୍ୱର ବାବା, ମା ରୁଦ୍ରକାଳୀ ଯୋଗେଶ୍ୱର ବାବା, ଆଉ ପାରିବି ନାହିଁ ଧନ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଓହୋ, ଆତ୍ମା ତୃପ୍ତି ହେଇଯାଉଛି ସାଙ୍ଗମାନେ। ସତ କଥା କହିବାକୁ ଗଲେ ଏଇ ଅଳ୍ପ ଚୁଡ଼ିକି ମୋର ଜଙ୍ଘ ବଥା ହେଲା। ବଢ଼ିଆ ହେଇଛି କିନ୍ତୁ, ଯାହା କହୁଛ କୁହ। ଅବସ୍ଥା ବ୍ୟାଣ୍ଡ ବାଜିଲା। ଆହୁରି 700 ମିଶା ଆଉ 600ଟା ସିଡ଼ି ଅଛି, ଚଢ଼ିବାର ଅଛି। ଚାଲନ୍ତୁ ଚଢ଼ିବା। ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଛି ବି କରିବାକୁ ପଡ଼ିବ, ତାମାନେ କରିବା। ଆଉ ଜୀବନରେ ପ୍ରଥମ ଥର ଆଜି ଦହିବରା ଖାଇକି ମୁଁ ମନ୍ଦିର ଦର୍ଶନ କରୁଛି, ନହେଲେ ପାଣି ଟୋପାଟେ ବି ନ ପିଇକି ଦର୍ଶନ କରୁଥିଲି। 700 ସିଡ଼ି ଶୁଣିକି ଦହିବରା ଖାଇଛି। ଚାଲ ଯିବା ଉପରକୁ। ଫାଇନାଲି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲି। ହଁ, ଓମ୍ ନମ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଗ ଦର୍ଶନ କରିବି ତା ମୁଁ, ତାପରେ ଆପଣମାନେ କଥାବାର୍ତ୍ତା। ଫାଇନାଲି ଦର୍ଶନ ସରିଗଲା। ଏଇଟା ଆଗ କାଳରୁ ପୁଣି ଠାକୁରଙ୍କେ ଅଷ୍ଟଲିଙ୍ଗ ମାନେ ସ୍ଥାପନା କରିକି ପୂଜା କରୁଥିଲେ। ଏଇଠୁ ଡାଇରେକ୍ଟ ଶୃଙ୍ଗ ଅଛି, କାଶୀ ଡାଇରେକ୍ଟ ବାହାରିବ। ଏଇଟା ପଞ୍ଚୁଲି ମାନେ ପଞ୍ଚମୁଖୀ ଶିବ ଠାକୁର ଅଛନ୍ତି। ଆଉ ତ ନନା ବହୁତ ବଢ଼ିଆରେ ଆମକୁ ବୁଝେଇଦେଲେ, ଦର୍ଶନ ମଧ୍ୟ କରେଇଦେଲେ, ପୂଜା ମଧ୍ୟ ଭଲରେ ଭଲରେ ହେଇଗଲା। ଏ ପାହାଡ଼ ଏପଟ ସାଇଡ଼୍ ଆସିଛୁ ଆମେ, ପାହାଡ଼ ଡେଇଁକି ପୁଣି ସେପଟ ସାଇଡ଼୍ ଯିବୁ ଏବେ। ଆଉ ଝାଳ ବାହାରି ପଡ଼ିଲା ବୋପା ଏକାଥରକେ, କିନ୍ତୁ ବହୁତ ଖୁସି ଲାଗିଲା। ଯାହା ହଉ, ଠାକୁରଙ୍କର କେତେଟା ରୂପ ଆଉ ମିଳିବ ଦେଖିବା ପାଇଁ, ଦେଖିବା। ଆଉ ତାଙ୍କ ଡୋରି ଖାଲି ଲାଗିଲେ ହେଲା। ପାରୁଥିବେ କେମିତି ମାନେ ଦେଖନ୍ତୁ କେମିତିକିଆ ଜାଗା ଏଇଟା। ମାନେ ଏପଟ ବଡ଼ ପଥର, ସେପଟ ବଡ଼ ପଥର, ମଝିରେ ଖାଲ ହେଇଛି, ପୁଣି ସେ ମଝି ଖାଲରେ ପୁଣି ଗାତ ହେଇକିରି ସେଇଟା ଶିବ ଠାକୁରଙ୍କର ସ୍ଥଳୀ। ଦେଖନ୍ତୁ ପଞ୍ଚମୁଖୀ ଶିବ ଗୁମ୍ଫା, ହଁ, ପଞ୍ଚମୁଖୀ ଶିବ।
ଗୁମ୍ଫା।
ଏବେ ଲାଇଟ୍ ଫାଇଟ୍ ସବୁ ଅଛି ଏଠି, ସୋଲାର ସିଷ୍ଟମ୍ ଲାଇଟ୍ କରାହେଇଛି ବଢ଼ିଆରେ। ଚାରିଆଡ଼େ ଦେଖୁଥିବେ ପଥର, ଜଙ୍ଗଲ, ପାହାଡ଼। ଏ ଜାଗାରେ ପୁଣି ଏଇଟା ଆକ୍ଚୁଆଲି ଦେବତା ଫୁଟା ଲିଙ୍ଗ ନୁହଁ, ଏଇଟା ଦେବତାମାନେ ସ୍ଥାପନା କରିକି ପୂଜା କରିଥିଲେ। ଆଉ ଅଷ୍ଟଲିଙ୍ଗ ନାଇଁ କି, ତା ସହିତ ପଞ୍ଚମୁଖୀ ଶିବଙ୍କର, ମାନେ ପଞ୍ଚମୁଖୀ ତାଙ୍କର ପଞ୍ଚମୁଖୀ ରୂପ। ଆଉ କ'ଣ ମାର୍ବଲ ଭଳିଆ ପୁରା ହେଇଗଲାଣି ଧୋଇ ଧୋଇ ଶିବ, ମାନେ କ'ଣ କ୍ଷୀରରେ ଧୋଇ ଧୋଇ ପୁରା ମାର୍ବଲ ଭଳିଆ ହେଇଗଲାଣି ସେଇଟା। ଆଉ କିନ୍ତୁ ଲେମ୍ବୁରେ ଧୋଇଲେ କ'ଣ ବେଶୀ ସୁନ୍ଦର ଦେଖାଯାଏ। ଆମେ ଦର୍ଶନ କଲୁ କିନ୍ତୁ ଆଉ ସେଇଟା ଦେଖେଇବି କି ମୁଁ ମୋବାଇଲରେ? ସେଇଟା ଦେଖିବା ପାଇଁ ହେଲେ ଆପଣମାନଙ୍କୁ ନିଜେ ଆସିବାକୁ ପଡ଼ିବ। ଏତେ ଫ୍ରିରେ ଦର୍ଶନ କରିଦେବି କହିଲେ ହେବନି। ଆକ୍ଚୁଆଲି ସେମିତି କିଛି ନାହିଁ, କାହିଁକି ମାନେ ଅତି ଅଧିକ ମଧ୍ୟ ଅନ୍ୟମାନଙ୍କ ମୋବାଇଲରେ ଦେଖେଇବା ଆବଶ୍ୟକ ନୁହଁ। ତ ଆମେ ତ ମସ୍ତ ଦର୍ଶନ କଲୁ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ। ଆମର ଭାଗ୍ୟ ଥିଲା ବୋଧେ। ବସିଛୁ ଏଠି ଦର୍ଶନ କରିସାରିକି କେନ୍ଦୁ ଗଛ ତଳେ। ଏଇ କେନ୍ଦୁ ଗଛ ଶିବଙ୍କର ଅତି ପ୍ରିୟ ଗଛ ନା, ସେଇଠି ହିଁ ବସିଛୁ ଆମେ। ଚାଲନ୍ତୁ ଏବେ ଯିବା। ଦର୍ଶନ କଲା ପରେ ଟିକେ ବଳ ପାଇଲୁ, ଆଉ ଖାଇଲା ଭଳିଆ ଟିକେ ଲାଗିଲା। ଏବେ ସିଧା ଯିବା ଆମେ। ସେ ମାନେ କ'ଣ ପଥର ସେକାନିରୁ ଏକାନିକୁ ଆଇଛୁ, ସିଡ଼ି ଚଢ଼ି ଚଢ଼ି। ଏଇଠି ସିଡ଼ି ଚଢ଼ି ଚଢ଼ି ଯିବୁ, ସିଡ଼ି ଚଢ଼ି ଚଢ଼ି ଓହ୍ଲେଇବୁ, ତାପରେ ଦର୍ଶନ କରିକି ଯିବୁ। ଚାଲନ୍ତୁ, ମସ୍ତ ଦର୍ଶନଟେ ହେଇଗଲା, ଆତ୍ମା ଶାନ୍ତି। ତ କେମିତି ଲାଗିଲା? ମାନେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପତି ଦିଅର ପତିଦେବ, ଦିଅର ପତିଦେବ, ଦିଅର ହେଇଗଲା ସେଇଟା, ଦିଅର ପତିଦେବ, ବହୁତ ବହୁତ ଧନ୍ୟବାଦ। ଆଉ ତୁମ ପାଇଁ ବୋଲି ମୁଁ ଆଜି ଏତେ ସୁନ୍ଦର ଜାଗାକୁ ଆସିଲି ଆଉ ଶିବଙ୍କ ଦର୍ଶନ। ମାନେ ଏମିତିରେ ତ ମୋର ଶିବ ଠାକୁର ଅତି ପ୍ରିୟ, ତାଙ୍କର ବହୁତ କିଛି ରୂପ ଦେଖିବାକୁ। ଏଇଟା ନୀଳକଣ୍ଠେଶ୍ୱର ବୋଲି କହୁଛନ୍ତି ଆଉ କିନ୍ତୁ ପଞ୍ଚମୁଖୀ ଶିବ ଏଇଟା ହେଲା। ତ ଅଷ୍ଟଲିଙ୍ଗ ମଧ୍ୟ ଏଠି ଅଛି। ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଭାବିନଥିଲୁ କାଲି ଆସିବା ବୋଲି ପ୍ରୋଗ୍ରାମ୍ କରିଥିଲୁ, କିନ୍ତୁ ବର୍ଷା ହେବ ବୋଲି ଡରିକିରି ନାଇଁ କଲୁ। ଆଜି ଆଇଲୁ, ଆଜି କିନ୍ତୁ ଖରା ଖରା ପାଗ ଅଛି। ଦେଖନ୍ତୁ, ଆଜି ବି ସକାଳେ ଦୁଇ ଦୁଇ ମନ ହେଇକି ଆସିଛୁ ଆମେ, କିନ୍ତୁ ଯେ ଦର୍ଶନ କରିବାର ଭାଗ୍ୟ ଥିଲେ, କପାଳେ ଯଦି ଲେଖା, ତାହେଲେ ଆଉ କିଏ କାଟିପାରିବେ ନାହିଁ। ସେଥିପାଇଁ ଆମ ଦୁଇ ଜଣଙ୍କ ଭାଗ୍ୟରେ ଥିଲା। ମାନେ ଭାବିଥିଲି ଜଗନ୍ନାଥ ମନ୍ଦିର ମିଶିକି ଦୁହେଁ ଦର୍ଶନ କରିବୁ, ସେ ମୋତେ ଉଠେଇକି ଦର୍ଶନ କରାଇଲେ ହେଲା। ତ ଆଜି ଏଇଟା ସେ ଦେଖେଇଥିଲେ ମୋତେ ନିଜେ ଶିବରାତ୍ରରେ, ଆଉ ମୁଁ କହିଥିଲି ଯିବା ବୋଲି, ତ ଆଜି ଆସିଲୁ। ସେଇଟା ବି ଦେବସ୍ନାନ ପୂର୍ଣ୍ଣମୀ ଆଉ ରଥଯାତ୍ରା ଆସୁଛି, ବାହୁଡ଼ା ଆସୁଛି, ସେ ମଝିରେ ମାନେ ଏ ଜାଗାଟା, ଏ ଯେଉଁ ମଝି ଦିନ ଗୁଡ଼ାକ ରହିଲା, ଏଇଟା ବହୁତ ସ୍ପେଶିଆଲ, କାରଣ ଜଗନ୍ନାଥଙ୍କର ବହୁତ ପ୍ରକାରର ନିତ୍ୟକର୍ମ ସବୁ ସେଠି ଚାଲିଛି। ସେତିକି ବଢ଼ିଆ ପୁଣ୍ୟ ଦିନରେ ଆଜି ମଧ୍ୟ ଆମେ ଆସିକି ଏଠି ପହଞ୍ଚିଛୁ। ଏଇଟା ଗୋଟେ ପଥର, ସେଇଟା ଗୋଟେ ପଥର, ପଥର ସନ୍ଧି ଭିତରେ ଠାକୁର। ସିଆଡ଼େ ବସିକି ହସୁଛନ୍ତି ମୋତେ, ମୁଁ ଭିଡ଼ିଓ ପାଗଳ ହେଉଛି ବୋଲି। ଭିଡ଼ିଓ ପାଗଳ ନୁହଁ, ଏଇଟା ହେଉଛି ମାନେ ଏଇଟା ରହିଲେ କ'ଣ କେତେବେଳେ ଇଚ୍ଛା ସେତେବେଳେ ଦେଖିପାରିବ। ମା ମାନେ କେବେ ଭିଡ଼ିଓ କଲ୍ ଟିକେ କରିକି ଦେଖେଇଦେଲି। ଆଉ ଦେଖ ମାନେ କେତେ ସୁନ୍ଦର ସିନ୍ ଆସୁଛି। ଫଟୋ ଦୁଇ ଚାରିଟା ଉଠେଇଲେ ହେବ ଏପଟ। ନଡ଼ିଆ ଖାଇଥିଲି ଖାଲି ପେଟରେ। ଦୁଇ ଜଣ ଆସିକି ପହଞ୍ଚିଗଲେ। ଏମାନେ ଆସୁଛନ୍ତି ଲାଞ୍ଜିଗଡ଼ରୁ। ଦେଖନ୍ତୁ କେତେ ଦୂର ଦୂରରୁ ସବୁ ଦର୍ଶନ କରିବା ଭାବୁଛୁ ଆମେ ଯିବା ନା କ'ଣ। ତ ଆମ ପରେ ଆଉ ଦୁଇ ଜଣ ଦର୍ଶନ କରିବା ପାଇଁ ଆସିଛନ୍ତି। ହାତରେ ଧରିବି ଚପଲ, ଗରମ ହଉ ପଛେ ଖାଲି ପାଦରେ ଚାଲି ଚାଲି ଯିବି। ଏ ଚପଲ ପିନ୍ଧିକି ଚାଲିକି ଯିବାଟା ବଡ଼ ମୁସ୍କିଲ।
କ'ଣ ମୁସ୍କିଲ? ଏଇଟା କୋଉଠି ପାହାଚ ଅଛି?
ନାଇଁ, ତାପରେ ଯେ ପାହାଚ ମୁଁ ପାରିବି ନାହିଁ। ତ ଚାଲନ୍ତୁ ଯିବା, ରିଲ୍ ଫିଲ୍ ଦୁଇଟା ବନେଇ ଦେଇ ପଳେଇ। ଚାଲ ଚାଲ, ଦୌଡ଼ି ଦୌଡ଼ି ଯିବି ରନିଂ। କିନ୍ତୁ ଆସିଲା ବେଳେ ହାଲିଆ ହାଲିଆ ଲାଗୁଛି ହେଲା, ଦର୍ଶନ କଲା ପରେ ଗୋଟେ ଏତେ ଅଲଗା ପ୍ରକାର ଏନର୍ଜି ଭଳିଆ ଲାଗୁଛି। ଆଉ ଯାହା ହେଲେ ବି ଠାକୁର ଅଛନ୍ତି ମାନେ କିଛି ଏନର୍ଜି ଅଛି ନା। ଆଉ ଚାଲ ଯିବା ସିଧା ତଳକୁ। ସ୍ପିରିଚୁଆଲ ଶକ୍ତିକୁ ଯିଏ ବିଶ୍ୱାସ କରୁଛି ସେ ତ ନିହାତି କରିବ। କିନ୍ତୁ ଦେଖନ୍ତୁ ହେଲା, ଗହଳି ତ ଗହଳି ହେଇଛନ୍ତି, ମାନେ ଆଜି ବି ଗହଳି। ଲାଞ୍ଜିଗଡ଼ରୁ ଅଛନ୍ତି ସେମାନେ। ଦେଖ ମାନେ ପଥର ସନ୍ଧିରେ ପାଣି, ଏଇଟା 12 ମାନେ 12 ମାସ ରହିବ। ବଢ଼ିଆ ହେଇଛି ଜାଗା, ଭଲ ଲାଗିଲା କିନ୍ତୁ ବହୁତ ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଏଇଠି ଚୁଟି ଲଣ୍ଡା ହେଉଛନ୍ତି, ମାନସିକ ହେଲେ ମାନେ ମାନସିକ କରୁଛନ୍ତି, ପୂରଣ ହେଲେ ଏଇଠି ଲଣ୍ଡା ହେଉଛନ୍ତି, ଏଇଟା ଗାଧଉଛନ୍ତି, ମାନସିକ ମାନେ ଲଣ୍ଡା ହେଲା ପରେ ଗାଧଉଛନ୍ତି। ଗୋଟେ ଅଛି ନା। ଆଉ ଲାଞ୍ଜିଗଡ଼ରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ସେ ଭାଇ ଭଉଣୀ ଦୁଇ ଜଣ ଦୌଡ଼ି ଦୌଡ଼ି ଆସୁଥିଲେ। କେମିତି ମାନେ ଗାଁ ଦେଖନ୍ତୁ, କୁଆଡ଼େ ସିଆଡ଼େ ଗାଁ ଅଛି। ଏଠି ଗାଧୋଇବା ପାଇଁ ଏଇଟା ଅଛି। ଏ ମିଷ୍ଟର ଆଙ୍କେ ତରଭୁଜ ଖାଉଥିଲେ ଏ ଗଛ ତଳେ, ତେନ୍ତୁଳି ଗଛ ତଳେ। 93, 94, 95, 96, 97, 98, 99, 100। ଏବେ ଆମର ଫାଇନାଲି 100ଟା ସିଡ଼ି ଚଢ଼ି ମାନେ ଓହ୍ଲେଇକି ଆଇଲୁ ଆମେ। ଏଇଠି ଦେଖନ୍ତୁ, କାଉଣ୍ଟ କରି କରି ଯାଉଛୁ ଆମେ। ଯେତିକି ବି ହଉ 300 ପରେ କିନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବଢ଼ିଆ ଜାଗାଟା କିନ୍ତୁ ପୁରା ବଢ଼ିଆ ମାନେ ବଢ଼ିଆ। ଠାକୁର କିନ୍ତୁ ଭଲ ଜାଗାରେ ଅଛନ୍ତି। ଯାଉଛନ୍ତି ତା ଦର୍ଶନ କରିବା ପାଇଁ ଲୋକ ଆସୁଛନ୍ତି, ଯାଉଛନ୍ତି। ଅଦର ଡିଷ୍ଟ୍ରିକ୍ଟ ଆନ୍ଧ୍ରା ଫାନ୍ଧ୍ରା ବାଲା ସବୁ ଆସୁଛନ୍ତି, ତେଲୁଗୁ ତାମିଲ ବାଲା। 70, 75, 76, 77, 78, 79, 80, 81, 82, 83, 84, 85, 87, 88, 89, 90, 91, 93, 94, 95, 96, 97, 98, 99, 100। 400 ପାହାଚ ମାନେ କହୁଛନ୍ତି 7 ବଚନ ନେବେ, ଆମେ ପୁରା 400 ଥର ବଚନ ନେଲୁଣି ହାତ ଧରିକି, ମୁଁ ଛାଡ଼ୁନି ଜମାରୁ। ହେଲା 400 କମ୍ପ୍ଲିଟ୍ ହେଲା। ମେ ବି ଏଇଟା 100ଟା ହେଇଥିବ, ଆଉ 500 ଥିବ ସିଡ଼ି। ଆଉ ଏଇଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 41, 42, 43, ବେଶୀ ଭୁଲଭାଲ କରିଦେଲେ ବୋଧେ, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63। नाथ फिर से आपकी मतलब बुलावा आए और हम यहाँ पर पहुँचे। 500 सीढ़ी फाइनली।
ଗଲାବେଳେ ଡରିଗଲି, ଆସିଲା ବେଳକୁ ଖୁସି ଖୁସିରେ ପଳେଇ ଆଇଲି ଗଛ ତଳକୁ। ଷ୍ଟାର୍ଟ ହେଇଛି ଦେଖନ୍ତୁ, ସମାନ 500ଟା ସିଡ଼ି ହେଉଛି। ଆଉ କାହିଁ କେତେ ଆହୁରି ଅଛି ସିଡ଼ି, ଦେଖା ତ ଯାଉଛି। ଚାଲ। ହଁ, ଏଇଟା ଗୋଟେ ଅଛି ଆଶ୍ରମଟେ। Thank you ପ୍ରଭୁ। ପାଣି ଟିକେ ଧରବା, ଯିବା। ମିଷ୍ଟର ସେଇଟା ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଗଲେ, ତାଙ୍କ ଡ୍ରେସ୍ରେ ସବୁ ମଇଳା ଲାଗିଛି। ମୁଁ ପୁରା ତ ଆଣ୍ଠେଇକି ପଳେଇଲି, ଛୋଟ ଛୁଆ ଯେମିତି ଗୁରୁଣ୍ଡେ ସେମିତି। ପାହାଡ଼ ଡେଇଁକି ଯିବାକୁ ପଡ଼ୁଛି ସେକାନିକୁ। ଆଉ ଦର୍ଶନ ସରିଗଲା, ଏଇଟା ଥିଲା ଫାଇନାଲ୍ ଦର୍ଶନଟା ସରିଗଲା। ତାପରେ କେତେ ମିନିଟ୍ର ଭିଡ଼ିଓ ହେଇଛି ଦେଖିବି। ଯଦି ଏଇଟା 5-6 ମିନିଟ୍ ହେଉଥିବ, ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ ହେବ। ଅଦରୱାଇଜ୍ ଆଉ ଯାହା ଯାହା କରିବୁ ସେଇଟା ମଧ୍ୟ ଟିକେ ଆଡ଼୍ କରିଦେବି। ଆଉ ତ ଚାଲନ୍ତୁ, ଗଲା ପରେ ଟିକେ କେଉଁଠି ଖାଇଦେବା ହୋଟେଲରେ, ତାପରେ ଯିବା କ୍ୱାର୍ଟରକୁ, ତାପରେ ନେବା ରେଷ୍ଟ। କିନ୍ତୁ ଗଲାବେଳେ ଟିକେ ହାଲିଆ ଲାଗିଲା, ଆସିଲା ବେଳେ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଯିବା। ମିଷ୍ଟର ଗାଡ଼ି ଷ୍ଟାର୍ଟ କରିବେ, ତାଙ୍କର ତ ଫୋନ୍ ଖାଲି ଅଫିସରୁ ଘନ ଘନ।
ମେସେଜ ଆଇବ।